ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କର ଭାଇ, ଆପଣମାନଙ୍କର ବନ୍ଧୁ ପ୍ରକାଶ ଜଗଦେବ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ଆପଣମାନଙ୍କ ପାଖରେ ଆସି ଉପସ୍ଥିତ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଜୀବନକୁ ସବୁଠାରୁ ଯଦି କେହି ବେଶୀ କ୍ଷତି ପହଞ୍ଚାଇଥାଏ, ତାହା ହେଉଛି ଆମର ନେଗେଟିଭ୍ ବିଚାର। ଆଜିର ଭିଡ଼ିଓକୁ ଯଦି ଆପଣ ସମ୍ପୂର୍ଣ୍ଣ ଦେଖିଦେଲେ, ତାହେଲେ ଏ ନେଗେଟିଭ୍ ବିଚାର କେବେ ବି ଆପଣଙ୍କ ମନରେ ଆସିବ ନାହିଁ। ଆପଣଙ୍କୁ ସବୁବେଳେ ମନକୁ ପଜିଟିଭ୍ ବିଚାର ହିଁ ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ଜଣେ ସଫଳ ମଣିଷରେ ପରିଣତ ହେବେ। ତେଣୁ ଆପଣମାନେ ସମସ୍ତଙ୍କୁ ମୋର ଏକମାତ୍ର ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଧ୍ୟାନପୂର୍ବକ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ନେଗେଟିଭ୍ ବିଚାରକୁ ନିଜ ଜୀବନରୁ ଦୂରାନ୍ତୁ, ଆଗକୁ ବଢ଼ନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମ ଟପିକ୍, ଏ ନେଗେଟିଭ୍ ବିଚାର। ଆପଣମାନେ ସମସ୍ତେ ଜାଣନ୍ତି, ନେଗେଟିଭ୍ ବିଚାର ହେଉଛି ଆମର ଏତେ ବଡ଼ ଶତ୍ରୁ ଯେ ଆପଣ ସବୁ ଶତ୍ରୁକୁ ହୁଏତ ହରାଇ ଦେଇପାରନ୍ତି, ହେଲେ ନେଗେଟିଭ୍ ବିଚାର ଯେତେବେଳେ ଆପଣଙ୍କ ଉପରେ ହାବି ହୁଏ, ସେତେବେଳେ ଆପଣ ଜୀବନର ସମସ୍ତ ଲଢ଼େଇକୁ ହାରିବା ପୂର୍ବରୁ ମନ ଭିତରେ ହାରିସାରିଥାନ୍ତି। ଆପଣ ନିଜକୁ ଜଣେ ଅସଫଳ ବ୍ୟକ୍ତିତ୍ୱ ବୋଲି ଭାବନ୍ତି। ଆପଣ ନିଜକୁ ଏ ଦୁନିଆର ସବୁଠାରୁ ଛୋଟ ବୋଲି ଭାବିବା ଆରମ୍ଭ କରନ୍ତି। ସମୟ ଆସେ, କିଛି କରିବାକୁ ଆପଣଙ୍କର ମନ ହୁଏ ନାହିଁ। ଆପଣ ସବୁବେଳେ ଏ ନେଗେଟିଭ୍ ବିଚାର ଭିତରେ ବଞ୍ଚିବାକୁ ଚେଷ୍ଟା କରନ୍ତି। ଏ ନେଗେଟିଭ୍ ବିଚାର ଆପଣଙ୍କୁ କେବେ ଆଗକୁ ବଢ଼ିବାକୁ ଦିଏ ନାହିଁ। ଆପଣମାନେ ଜାଣନ୍ତି, ଆପଣମାନେ ଯାହା ବି କରିବେ, ଆପଣ ଭବିଷ୍ୟତରେ ଯାହା ବି ବନିବେ, ତାହା ନିର୍ଭର କରେ ଆପଣଙ୍କ ବିଚାର ଉପରେ। ଆପଣ ଯେମିତି ବିଚାର କରିବେ, ଆପଣ ସେମିତି ବଢ଼ିବେ। ଯଦି ଆପଣ ନେଗେଟିଭ୍ ବିଚାରର ବଶବର୍ତ୍ତୀ ହେଲେ, ସବୁବେଳେ ନିଜକୁ ଛୋଟ ବୋଲି ଭାବିଲେ, ନିଜେ ହାରିଯିବେ ବୋଲି ଭାବିଲେ, ତାହେଲେ ଆପଣଙ୍କର ଏ ବିଚାରକୁ ନେଇ ଆପଣ ଆଗକୁ ବଢ଼ିବେ କେମିତି? ନେଗେଟିଭ୍ ବିଚାର କେବେ ଆପଣଙ୍କୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏ ନେଗେଟିଭ୍ ବିଚାରକୁ ଆପଣ କଣ୍ଟ୍ରୋଲ କରିବାକୁ। ନେଗେଟିଭ୍ ବିଚାରକୁ କେବେ ଆପଣଙ୍କ ଉପରେ ମାଲିକାନା ଦେଖାଇବାକୁ ଛାଡ଼ନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଏ ନେଗେଟିଭ୍ ବିଚାର ଉପରେ ଆପଣ ମାଲିକ ସାଜିବାକୁ। ଆପଣ କଣ୍ଟ୍ରୋଲରେ ରହୁ ଏ ନେଗେଟିଭ୍ ବିଚାର, ତାହେଲେ ଯାଇ ଆପଣ ଉପରକୁ ଉଠିବେ। ଆପଣ କାହିଁକି ବେକାରଟାରେ ଭବିଷ୍ୟତ କଥା ଭାବି ଡରୁଛନ୍ତି? ଭବିଷ୍ୟତରେ କ'ଣ ହେବ କେହି ଜାଣିନାହିଁ, କିନ୍ତୁ ଏ ନେଗେଟିଭ୍ ବିଚାର ଆପଣଙ୍କୁ ଭବିଷ୍ୟତର ଏକ ଏମିତି ଚିତ୍ର ଦେଖେଇବ ଯାହାକୁ ନେଇ ଆପଣ ଡରିବେ। ଭବିଷ୍ୟତରେ କ'ଣ ହେବ କେହି ଜାଣିନାହାନ୍ତି, ତଥାପି ଆପଣ ଭୟ କରୁଛନ୍ତି। ଅତୀତ ପାଇଁ ଆପଣ ପସ୍ତଉଛନ୍ତି। ଅତୀତ ପାଇଁ ପସ୍ତେଇଲେ ଆପଣ କ'ଣ କରିପାରିବେ? ଆପଣ କ'ଣ ଅତୀତକୁ ଫେରି ଆପଣ ଅତୀତରେ ହୋଇଥିବା କର୍ମକୁ ବା କରିଥିବା କର୍ମକୁ ସଜାଡ଼ି ଦେଇପାରିବେ? ଏ ନେଗେଟିଭ୍ ବିଚାର ଆପଣଙ୍କୁ କେତେବେଳେ ଅତୀତକୁ ନେଇଯାଉଛି, କେତେବେଳେ ଭବିଷ୍ୟତକୁ ନେଇଯାଉଛି, ଆପଣଙ୍କୁ ଦୁଃଖ ଦେଉଛି। ତେଣୁ ସେସବୁ ବିଷୟ ଚିନ୍ତା କରନ୍ତୁ ନାହିଁ। ଯାହା ଗଲା ତାହା କେବେ ବି ଆପଣଙ୍କର ନଥିଲା ଏବଂ ଯାହା ଯଦି ତାହା ନଥିଲା, ତେବେ ଯାହା ହେଇନାହିଁ, ଅର୍ଥାତ୍ ଫ୍ୟୁଚରରେ ଯାହା ହେବାକୁ ଅଛି, ତାପରେ ଆପଣଙ୍କର ଅଧିକାର କେମିତି ଆସିବ? ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, ଏ ନେଗେଟିଭ୍ ବିଚାର ହେଉଛି ସ୍ଲୋ ପଏଜନ୍ ସଦୃଶ। ଧୀରେ ଧୀରେ କାମ କରେ, କିନ୍ତୁ ଆମେ ଜାଣିଲା ବେଳକୁ ଏତେ କ୍ଷତି କରିଦେଇଥାଏ ଯେ ଆମେ ଆଉ ପଛକୁ ଫେରିପାରିବା ନାହିଁ, ଆଉ ସଜାଡ଼ି ପାରିବା ନାହିଁ। ତେଣୁ ଏଇ ନେଗେଟିଭ୍ ବିଚାରକୁ ଆପଣ ବୁଝନ୍ତୁ, ଏ ନେଗେଟିଭ୍ ବିଚାରର କେତେ କ୍ଷତିକାରକ ତାକୁ ଜାଣନ୍ତୁ, ଚେଷ୍ଟା କରନ୍ତୁ ନେଗେଟିଭ୍ ବିଚାରକୁ ଦୂରେଇବା ପାଇଁ। ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ, ଆପଣମାନଙ୍କର ପ୍ରତ୍ୟେକ ବିଚାର ସତ୍ୟ କି? ଆପଣମାନଙ୍କ ପ୍ରତ୍ୟେକ ଡର କ'ଣ ସତ ଅଟେ? ପ୍ରତ୍ୟେକ ଆଶଙ୍କା କ'ଣ ସତ୍ୟ? ଆପଣମାନଙ୍କର ପ୍ରତ୍ୟେକ ଭୁଲ ଭାବନା କ'ଣ ଆପଣଙ୍କର ନିୟତିକୁ ନିର୍ଦ୍ଧାରଣ କରେ? ତେଣୁ ଏସବୁ ଜିନିଷକୁ ଛାଡ଼ନ୍ତୁ। ଚିନ୍ତା ଯଦି ଆପଣ ବୁଣିବେ, ତାହେଲେ ଆପଣ ଭୟ ହିଁ ପାଇବେ। ଆପଣ ଯଦି ମନ ଭିତରେ ଈର୍ଷାକୁ ବୁଣିବେ, ତାହେଲେ ଦୁଃଖ ପାଇବେ। ଯଦି ଆପଣ କ୍ରୋଧ ବୁଣିବେ, ତାହେଲେ ଅଶାନ୍ତି ହିଁ ପାଇବେ। ଯଦି ବିଶ୍ୱାସ ବୁଣିଲେ, ତାହେଲେ ସାହସ ପାଇବେ। ଆଉ ଯଦି ଧୈର୍ଯ୍ୟକୁ ବୁଣିଲେ, ତାହେଲେ ସଫଳତା ହିଁ ପାଇବେ। ବିଚାରକୁ ବଦଳାନ୍ତୁ, ଜୀବନକୁ ବଦଳେଇ, ଜୀବନ ଆପେ ଆପେ ବଦଳିଯିବ। ଆପଣମାନେ ମନେ ମନେ ଭାବୁଥିବେ, ମୋ ସହ କାହିଁକି ଏମିତି ହେଉଛି? ବେଳେବେଳେ ମନକୁ ଏ ନେଗେଟିଭ୍ ବିଚାର ଆସେ, ଏତେ ଲୋକ ଅଛନ୍ତି, କାହା ସହିତ ଏମିତି ହେଉନାହିଁ, ମୋ ସହିତ କାହିଁକି ହେଉଛି? ଆପଣମାନେ ଯେତେବେଳେ ବି ଏ ବିଚାର ମନକୁ ଆସୁଛି, ଥରେ ଚିନ୍ତା କରି ଦେଖନ୍ତୁ, ଆପଣ ଯାହାଙ୍କୁ ପ୍ରାର୍ଥନା କରୁଛନ୍ତି, ଯାହାକୁ ଭଗବାନ ବୋଲି କହୁଛନ୍ତି, ଭଗବାନ ରାମ ହୁଅନ୍ତୁ, ଭଗବାନ କୃଷ୍ଣ ହୁଅନ୍ତୁ ବା ଆଉ କେଉଁ ଭଗବାନଙ୍କ ଉଦାହରଣକୁ ଆପଣ ନିଅନ୍ତୁ, ସେମାନଙ୍କ ଜୀବନରେ ଯେତେ କଷ୍ଟ ଥିଲା, ତାଠୁ ଅଧିକା କଷ୍ଟ କ'ଣ ଆପଣଙ୍କ ଜୀବନରେ ଅଛି? ସେମାନେ ତ ଇଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରି ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆପଣଙ୍କ ଠାରୁ ବି ସେମାନଙ୍କର ଦୁଃଖ ଅଧିକା ଥିଲା। ସେମାନେ ତ କେବେ କାହିଁ କମ୍ପ୍ଲେନ୍ କରିନାହାନ୍ତି। ତେବେ ଆପଣ କାହିଁ ଭାବୁଛନ୍ତି ଯେ ମୋ ସହିତ କାହିଁକି? ଏ ବିଚାରକୁ ମନରୁ ଛାଡ଼ନ୍ତୁ। ନେଗେଟିଭ୍ ବିଚାର ଆପଣଙ୍କୁ ଏଇଥିପାଇଁ ଜାବୁଡ଼ି ଧରେ ଯେ ନେଗେଟିଭ୍ ବିଚାର ଆପଣଙ୍କୁ ଜଣାଇ ଦିଏ ଆପଣ ହେଉଛନ୍ତି ଜଣେ ଦୁର୍ବଳ ମାନସିକତାର ଲୋକ, ଜଣେ ଭୟାଳୁ ଲୋକ, ଆପଣ ଜଣେ ଅଯୋଗ୍ୟ ଲୋକ, ଆପଣ କେବେ ସଫଳତା ପାଇବାର ଯୋଗ୍ୟ ନୁହନ୍ତି। ତେଣୁ ଆଜି ହିଁ ଏ ନେଗେଟିଭ୍ ବିଚାରକୁ ଛାଡ଼ିବାର ପୂର୍ଣ୍ଣ ପ୍ରୟାସ କରନ୍ତୁ। ନେଗେଟିଭ୍ ବିଚାର ଯେତେବେଳେ ମନକୁ ଆସୁଛି, ପଚାରନ୍ତୁ, ତୁ କ'ଣ ସତ୍ୟ? ତୁ କ'ଣ ମୋ ଭବିଷ୍ୟତ ଜାଣିଛୁ? ମୋ ଭବିଷ୍ୟତରେ କ'ଣ ହେବାର ଅଛି ତୁ ଆଜିଠୁ କହିଦେଇପାରୁଛୁ? ତୁ କିଏ? ନେଗେଟିଭ୍ ବିଚାରକୁ ଯଦି ଏ ପ୍ରଶ୍ନ କଲେ, ତାହେଲେ ନେଗେଟିଭ୍ ବିଚାର ବ୍ୟାକ୍ ମାରିବା ଆରମ୍ଭ ହେବ। ଯେତେ ନେଗେଟିଭ୍ ବିଚାର ଆସୁଛି ମନକୁ, ତାହାର ପ୍ରାୟତଃ ସତ୍ୟ ନୁହଁ। ତ ନେଗେଟିଭ୍ ବିଚାର କଥାରେ ଆଦୌ ଭାସନ୍ତୁ ନାହିଁ। ନେଗେଟିଭ୍ ବିଚାରକୁ ବୁଝନ୍ତୁ ଯେ ନେଗେଟିଭ୍ ବିଚାର ଆପଣଙ୍କ ଜୀବନରେ ଆସୁଛି କେବଳ ଆପଣଙ୍କୁ ଭାଙ୍ଗିବା ପାଇଁ, ଆପଣଙ୍କୁ ଦୁର୍ବଳ କରିବା ପାଇଁ, ଆପଣଙ୍କୁ ଫେଲ୍ କରିବା ପାଇଁ। ତେଣୁ ଏଇ ନେଗେଟିଭ୍ ବିଚାରକୁ ସବୁବେଳେ ଶତ୍ରୁ ବୋଲି ଭାବନ୍ତୁ, ଶତ୍ରୁ ଭଳି ବ୍ୟବହାର କରନ୍ତୁ ଏବଂ ସବୁବେଳେ ଏ ନେଗେଟିଭ୍ ବିଚାରକୁ ବିରୋଧ କରିବା ଶିଖନ୍ତୁ। ଯଦି ସଫଳତା ଚାହୁଁଛନ୍ତି, ଆପଣ ସବୁବେଳେ ସଫଳ ହେବାକୁ ଚାହୁଁଛନ୍ତି, କିନ୍ତୁ ଯେତେବେଳେ ସଫଳ ହେବାକୁ ଚାହୁଁଛନ୍ତି ନା, ସେତେବେଳେ ଅସଫଳତାର କଥା ଭାବୁଛନ୍ତି। ଯେତେବେଳେ ଆପଣ ଆନନ୍ଦ ଚାହୁଁଛନ୍ତି, ସେତେବେଳେ ଦୁଃଖର କାହାଣୀମାନ ମନକୁ ଆସୁଛି। ଆପଣ ଜାଣିଛନ୍ତି, ଆପଣ ବାରମ୍ବାର ଯେଉଁ କଥାକୁ ଭାବିବେ, ଯେଉଁଭଳି ବିଚାର ଆଣିବେ, ଆପଣ ସେ ପ୍ରକାର ବନିଯିବେ। ଆପଣ ଇନଡାଇରେକ୍ଟଲି ଦୁଃଖ କଥା ଭାବି, ଫେଲୁଅର୍ କଥା ଭାବି ପ୍ରକୃତିକୁ ବାଧ୍ୟ କରୁଛନ୍ତି ଆପଣଙ୍କୁ ଫେଲୁଅର୍କୁ, ଆପଣଙ୍କୁ ଦୁଃଖକୁ ଆପଣଙ୍କୁ ଗିଫ୍ଟ ଦେବା ପାଇଁ। ଆପଣ ଯାହା ଭାବିବେ, ପ୍ରକୃତି ଆପଣଙ୍କୁ ଫେରାଇବ। ଆପଣ ସବୁବେଳେ ତ ନେଗେଟିଭ୍ କଥା ଭାବିଲେ, ଆପଣଙ୍କର କ୍ଷତି କଥା ଭାବିଲେ, ଆପଣଙ୍କର ଫେଲ୍ କେମିତି ତଳକୁ ଯିବେ ସେ କଥା ଭାବିଲେ, ଆପଣଙ୍କ ଉପରକୁ ଯିବେ କେମିତି? ତେଣୁ ଏ ନେଗେଟିଭ୍ ବିଚାରକୁ ଛାଡ଼ନ୍ତୁ। ଆଉ ଗୋଟେ ବଡ଼ କଥା ଶୁଣନ୍ତୁ, ସବୁବେଳେ ଯଦି ଆପଣ ସ୍ୱୀକାର କରିବା ଶିଖିଗଲେ ନା, ଏ ନେଗେଟିଭ୍ ବିଚାର ଆପଣ କିଛି କରିପାରିବ ନାହିଁ। ଯାହା ଅଛି, ଆପଣ ଯେମିତି ଅଛନ୍ତି, ଯାହା କରୁଛନ୍ତି, ସବୁକୁ ନେଇ ଆପଣ ସ୍ୱୀକାର କରନ୍ତୁ। ଆପଣ ସ୍ୱୀକାର କରନ୍ତୁ, ମୁଁ ଜଣେ ମଣିଷ, ମୋ ଦ୍ୱାରା ଭୁଲ ହୋଇପାରେ, ମୁଁ ଭୁଲ ରାସ୍ତାର ପଥିକ ହୋଇପାରେ, ମୁଁ ଯାହା ମୋ ହେବାର ଥିବ ହେବ, ମୁଁ ଭୁଲ ବି କରିପାରିବି, ମୁଁ ଫେଲ୍ ବି ହେଇପାରିବି। ସେ କଥା ସ୍ୱୀକାର କରିଦିଅନ୍ତୁ। ଯଦି ଥରେ ସ୍ୱୀକାର କରିଦେଲେ ନା, ସ୍ୱୀକାରୋକ୍ତି ଯଦି ଥରେ ଆପଣ ମନରେ ଆସିଲା ଯେ ମୁଁ ପ୍ରିପେୟାର ହେଉଛି, ଫେଲ୍ ବି ହେଇପାରେ, ତେଣୁ ଆପଣଙ୍କୁ ନେଗେଟିଭ୍ ବିଚାର କିଛି କରିପାରିବନି। ଏହାପରେ ବଡ଼ କଥାଟି ହେଲା, ସବୁବେଳେ ନିଜକୁ କ୍ଷମା କରିବା ଶିଖନ୍ତୁ। ଯଦି ଆପଣ ନିଜକୁ କ୍ଷମା କରିବା ଶିଖିଗଲେ ନା, ନେଗେଟିଭ୍ ବିଚାର କିଛି କରିପାରିବ ନାହିଁ। ତେଣୁ କ୍ଷମା କରିବା ଶିଖନ୍ତୁ। ମନ ଯେତେବେଳେ ଭାରି ଭାରି ଲାଗୁଛି, ସେତେବେଳେ କ'ଣ କରନ୍ତୁ? ଆପଣ ନିଜ ବିଚାର ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ମନ ଆପଣଙ୍କର ଅଶାନ୍ତ ହେଉଛି, ସେତେବେଳେ ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଡର ଆସୁଛି, ସେତେବେଳେ ସାଙ୍ଗେ ସାଙ୍ଗେ କ'ଣ କରନ୍ତୁ? କର୍ମ କରିଚାଲନ୍ତୁ। ଏ କର୍ମ ଏକ ଏମିତି ଅଗ୍ନି ଯାହା ଡରକୁ ଖତମ କରିଦିଏ। ତେଣୁ ଯେତେବେଳେ ଭୟ ଲାଗୁଛି ନା, ସେତେବେଳେ କିଛି ନା କିଛି କର୍ମ କରିଚାଲନ୍ତୁ। ତୁମେ ଗୋଟେ ସବୁଠୁ ବଡ଼ କଥା ମନେ ରଖନ୍ତୁ, ଆପଣ ସବୁବେଳେ ନିଜକୁ ବହୁତ ଛୋଟ ବୋଲି ଭାବୁଛନ୍ତି ଯେ ଦୁନିଆରେ ସବୁଠୁ ବୋଧେ ଦୁର୍ବଳ ପ୍ରାଣୀ ହେଉଛି ମୁଁ, ମୋ ଦ୍ୱାରା କିଛି ହେଇପାରିବ ନାହିଁ, ମୁଁ କିଛି କରିପାରିବି ନାହିଁ, ମୁଁ ମୋ ପାଇଁ ଡେଭଲପମେଣ୍ଟର ସମସ୍ତ ରାସ୍ତା ବନ୍ଦ। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଏକଥା ସତ୍ୟ। ଆପଣ ନିଜ ବିଷୟରେ ଯାହା ଭାବନ୍ତି, ନିଶ୍ଚିତ ଭାବରେ ତାଠୁ ଅଧିକା ଆପଣଙ୍କ ପାଖରେ ଥାଏ। ଆପଣ ନିଜକୁ ଯେତିକି ଶକ୍ତିଶାଳୀ ଭାବନ୍ତି ନା, ପ୍ରକୃତରେ ତାଠାରୁ ବହୁ ଗୁଣ ଶକ୍ତି ଆପଣଙ୍କ ପାଖରେ ଥାଏ। ଆପଣ ନିଜକୁ, ଏଇଟା ହେଉଛି ମଣିଷର ଧର୍ମ, ସବୁବେଳେ ନିଜକୁ ଛୋଟ ଭାବିବା। ତେଣୁ କେବେ ବି ନିଜକୁ ଛୋଟ ଭାବନ୍ତୁ ନାହିଁ। ଏକଥାକୁ ସବୁବେଳେ ମନେ ରଖନ୍ତୁ ଯେ ଆପଣ ନିଜ ବିଷୟରେ ଯାହା ଭାବୁଛନ୍ତି, ନିଜକୁ ଯାହା ଆଙ୍କିଛନ୍ତି, ତା'ର ବହୁଗୁଣର ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି। ସେ ସାମର୍ଥ୍ୟକୁ ଆପଣ ଜଗେଇ ପାରିଲେ ହେଲା। ତୁମେ ବିଚାରକୁ କେବେ ସ୍ୱାମୀ ବନେଇବାକୁ ଦିଅନ୍ତୁ ନାହିଁ। ଆପଣ ବିଚାରର ସ୍ୱାମୀ ବନାନ୍ତୁ, ତାପରେ ଯାଇ ଉପରକୁ ଉଠିବେ। ଏହାପରେ ସବୁଠାରୁ ବଡ଼ କଥା ମନେ ରଖନ୍ତୁ, ଆପଣ ହେଉଛନ୍ତି ଆକାଶ, ଏ ବିଚାର ହେଉଛି ବାଦଲ। ଏ ବାଦଲ କେବେ ଆକାଶକୁ କ'ଣ ହଲେଇ ଦେଇପାରେ, ଦୋହଲେଇ ଦେଇପାରେ? ଆକାଶ ଅଛି, ବିଚାର ଆସିବ। ଆକାଶ ଅଛି, ବାଦଲ ଆସିବ, ବାଦଲ ଯିବ। ଏଇ ବିଚାରମାନ ଆସିବ, ବିଚାରମାନ ଯିବ। ଆପଣ ହେଉଛନ୍ତି ଆକାଶ। ତେଣୁ ଏ ବିଚାରକୁ ଉପରେ ଜମା ଧ୍ୟାନ ଦିଅନ୍ତୁ ନାହିଁ। ଯେଉଁ ବିଚାର ଆପଣଙ୍କ ପାଇଁ ଭଲ, ତାକୁ ଗ୍ରହଣ କରନ୍ତୁ। ଯେଉଁ ବିଚାର ଆପଣଙ୍କ ପାଇଁ ଖରାପ, ତାକୁ ଦୂରେଇ ଦିଅନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କଥା ମନେ ରଖନ୍ତୁ, ଭବିଷ୍ୟତ ଉପରେ କାହାର କବ୍ଜା ନାହିଁ। ଭବିଷ୍ୟତରେ କ'ଣ ହେବ କେହି ଜାଣେ ନାହିଁ। ଯଦି ଆପଣଙ୍କ ବିଚାର ଆପଣଙ୍କୁ ଭବିଷ୍ୟତ କଥା କହୁଛି, ଆପଣଙ୍କୁ ଭବିଷ୍ୟତର ଖରାପ ସ୍ୱପ୍ନ ଦେଖାଉଛି, ତାହେଲେ ସେ ଜିନିଷକୁ ଆଜିଠାରୁ ଛାଡ଼ନ୍ତୁ। ଏଇ ଯେଉଁ ନେଗେଟିଭ୍ ବିଚାର ସବୁଠୁ ବଡ଼ ଖରାପ ଗୁଣ କ'ଣ ଜାଣିଛନ୍ତି? ଆପଣଙ୍କୁ ସବୁବେଳେ କ'ଣ କରିବ? ଆପଣ ଅତୀତକୁ ନେଇ ଆପଣ କରିଥିବା ଭୁଲ ପାଇଁ ଆପଣଙ୍କୁ ଦୋଷୀ ବନେଇବ। ଆଉ କେତେବେଳେ ଆପଣଙ୍କୁ ଭବିଷ୍ୟତକୁ ନେଇ ଭବିଷ୍ୟତରେ ପହଞ୍ଚାଇ ଆପଣଙ୍କର ଭବିଷ୍ୟତରେ ଏମିତି ଏକ ଖରାପ ଚିତ୍ର ଦେଖାଇବ ଯେ ଆପଣ ଭୟଭୀତ ହେଇଯିବେ। ଏଇ ଯେଉଁ ନେଗେଟିଭ୍ ବିଚାର ଆପଣଙ୍କୁ କେତେବେଳେ ଅତୀତକୁ ନେଇଗଲାଣି ତ କେତେବେଳେ ଭବିଷ୍ୟତକୁ ନେଇଗଲାଣି। ଆପଣଙ୍କୁ ଗୋଟେ ପେଣ୍ଡୁଲମ୍ ପରି ଘୁରେଇ ଚାଲିବ, କେତେବେଳେ ଅତୀତରେ, କେତେବେଳେ ଭବିଷ୍ୟତରେ। ତା'ର ଫଳସ୍ୱରୂପ ଯାହା କଲେ ଆପଣ ଉପରକୁ ଉଠିବେ, ତାହା ହେଉଛି କ'ଣ? ବର୍ତ୍ତମାନ ସମୟ ଉପରେ ଫୋକସ୍ କରିବା। ଆପଣ ଫୋକସ୍ କରିପାରିବେ ନାହିଁ, କାରଣ ଆପଣ ତ କେତେବେଳେ ଅତୀତରେ ବୁଲିଲେ, କେତେବେଳେ ଭବିଷ୍ୟତରେ ବୁଲିଲେ। ଏ ବର୍ତ୍ତମାନ ପାଇଁ ଆପଣଙ୍କ ପାଖରେ ସମୟ କାହିଁ? ବର୍ତ୍ତମାନ ଉପରେ ଯଦି ଆପଣ ଲକ୍ଷ୍ୟ ଦେବେ, ଫୋକସ୍ଡ ହେବେ, ବର୍ତ୍ତମାନରେ କର୍ମ କରିବେ, ତାହେଲେ ଆପଣ ଭବିଷ୍ୟତ ସୁଧାରି ପାରିବେ। କିନ୍ତୁ ଆପଣ ତା ନ କରି କେତେବେଳେ ଅତୀତରେ ଭାସିଲେଣି, କେତେବେଳେ ଭବିଷ୍ୟତକୁ ଚାଲିଗଲେଣି। ତା ଦ୍ୱାରା ଆପଣ କେବେ ଉନ୍ନତି କରିପାରିବେ ନାହିଁ। ତେଣୁ ନେଗେଟିଭ୍ ବିଚାରକୁ ଆଜିଠାରୁ ହିଁ ଆପଣ ଦୂରାନ୍ତୁ ଏବଂ ଚେଷ୍ଟା କରନ୍ତୁ ନିଜକୁ ସବୁବେଳେ ପଜିଟିଭ୍ ଆଫର୍ମେସନ୍ ମାନ ଦେବା ପାଇଁ। ଯେତେବେଳେ ବି ନେଗେଟିଭ୍ ବିଚାର ମନକୁ ଆସୁଛି, ଆପଣ ପଜିଟିଭ୍ ଆଫର୍ମେସନ୍ ମାନ ଦିଅନ୍ତୁ। ମୁଁ powerful, I can do everything, I have immense power, ମୁଁ ସବୁକିଛି କରିବାର ଦକ୍ଷତା ରହିଛି, କେହି ମୋତେ ହରାଇ ପାରିବେ ନାହିଁ, ମୁଁ ଯାହା ଚାହିଁବି ତାହା ପାଇବି, ମୋ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ସବୁକିଛି ଅଛି। ଯଦି ପଜିଟିଭ୍ ଭାଇବ୍ସ ମାନ ନିଜକୁ ଦେବେ, ପଜିଟିଭ୍ ଆଫର୍ମେସନ୍ ମାନ ନିଜକୁ ଦେବେ, ତାହେଲେ ଏ ନେଗେଟିଭ୍ ବିଚାର ଧୀରେ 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 ଆପଣଙ୍କ ଜୀବନରୁ ଅପସରିଯିବ। ଯେତେବେଳେ ବି ନେଗେଟିଭ୍ ବିଚାର ଆସୁଛି, ଆପଣ ଆଫର୍ମେସନ୍ ମାନ ଦିଅନ୍ତୁ। ନିଜକୁ ନିଜେ କୁହନ୍ତୁ ଯେ I can do. ଯଦି ଜଣେ କେହି କରିପାରୁଛି, ତାହେଲେ ମୁଁ କାହିଁ କରିପାରିବିନି? ସବୁବେଳେ ଏଇ ନେଗେଟିଭ୍ ବିଚାରକୁ ଆପଣ କାଉଣ୍ଟର କରନ୍ତୁ। ତାକୁ ଆପଣଙ୍କ ଉପରେ ଶାସନ କରିବାକୁ ଦିଅନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଯେତେ ବି ନେଗେଟିଭ୍ ବିଚାର ଆସୁଛି ତାକୁ ଦୂରେଇବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ। ଯଦି ନେଗେଟିଭ୍ ବିଚାରକୁ ଆପଣ ଆଗକୁ ବଢ଼େଇ ଦେଲେ ନା, ବିଦା କରିଦେଲେ ନା, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଆପଣଙ୍କ ସଫଳତାକୁ କେହି ରୋକିପାରିବେ ନାହିଁ। ରହୁଛି, ନମସ୍କାର।